ନମସ୍କାର। ନୂଆପଡ଼ା ନିର୍ବାଚନ ପାଖେଇ ଆସିଲାଣି। ନୂଆପଡ଼ାର ପାଣିପାଗ ବର୍ତ୍ତମାନ ରାଜନୈତିକ ଯେଉଁ ସରଗରମ ବର୍ତ୍ତମାନ ଚରମ ସୀମାରେ ଅଛି। ସବୁ ଦଳ ଏହାକୁ ଏକ ସମ୍ମାନ ପ୍ରଶ୍ନ ନେଇଛନ୍ତି। ଡୋର୍ ଟୁ ଡୋର୍ ପ୍ରାର୍ଥୀମାନେ କ୍ୟାମ୍ପେନ୍ କରୁଛନ୍ତି। ବିଜେପି କଥା କୁହାଯାଉ, ବିଜେଡ଼ି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ସମସ୍ତେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ସବୁ ଦଳର ନେତୃବୃନ୍ଦ ଡେରା ପକାଇଛନ୍ତି ନୂଆପଡ଼ାରେ। କିଏ ବୁଥ୍ ଜଗୁଛି, କିଏ ୱାର୍ଡ଼ ଜଗୁଛି, କିଏ ଗ୍ରାମ ପଞ୍ଚାୟତ ଜଗୁଛି, କିଏ ଏନ୍ଏସି ଜଗୁଛି। ତେଣୁ ଜଗାଜଗି ଛକାଛକି ଭିତରେ ନୂଆପଡ଼ାର ରାଜନୀତି ଚାଲିଛି। ତାରି ଭିତରେ ତିନି ଦଳର ଯେଉଁ ପ୍ରମୁଖ ବିନ୍ଦୁ ରହିଛି ବା ତିନି ଦଳର ଯେଉଁ ପ୍ରମୁଖ ଏଜେଣ୍ଡା ରହିଛି, ସମସ୍ତେ କହୁଛନ୍ତି ଆମେ ନୂଆପଡ଼ାବାସୀଙ୍କର ବିକାଶ କରିବୁ ବା ଯେଉଁ ଅଧୁରା କାମ ଗୁଡ଼ିକ ରହିଛି ତାକୁ ପୁରା କରିବୁ। ଘାସିରାମ କହୁଛନ୍ତି ଯେ ଯେଉଁ ବର୍ଷ ତମାମ ବା ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ନୂଆପଡ଼ା ଅବହେଳିତ ରହିକି ରହିଛି, ଚାଷୀଙ୍କ ସମସ୍ୟା ରହିଛି, ଦାଦାନ ଏଠି ଖଟିବାକୁ ଯାଉଛନ୍ତି, କେରଳ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି। ତେଣୁ ନୂଆପଡ଼ାର ଦାଦାନ ସମସ୍ୟାର ସେ ସମାଧାନ କରିବେ, ଧାନ ମଣ୍ଡିର ସମସ୍ୟାର ସମାଧାନ କରିବେ, ଚାଷୀ ପାଇଁକି ବିଲକୁ କିପରି ପାଣି ଆସିବ ସେ ସମାଧାନ କରିବେ, କପା ମଣ୍ଡି ଖୋଲିବ, ଏସବୁ କଂଗ୍ରେସ ତରଫରୁ ଘାସିରାମ ମାଝୀଙ୍କର ନାରା ରହିଛି, ସ୍ଲୋଗାନ ରହିଛି। ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିକି ଗୋଟେ ଟ୍ରମ୍ପ କାର୍ଡ଼ ଖେଳିଛି ଯେ ଯେଭଳି ଭାବରେ ରାଜୁ ଭାଇ ଢୋଲକିଆଙ୍କର ଯେଉଁ ବିକାଶମୂଳକ କାମ ଅଧା ଥିଲା ତାକୁ ଆମେ ପୁରା କରିବୁ। ସରକାର ଆମର ଯେହେତୁ ରାଜ୍ୟରେ ଆଉ କେନ୍ଦ୍ରରେ ଉଭୟ ସରକାର ଆମର, ଡବଲ ଇଞ୍ଜିନ୍ ସରକାର ଦେହରେ ନୂଆପଡ଼ା ଯୋଡ଼ି ହେଇଯିବ। ସେ ତେଣୁ ସେ ଷ୍ଟ୍ରାଟାଜିରେ ଚାଲିଛନ୍ତି। ମନ୍ତ୍ରୀମାନେ ପ୍ରତି ବ୍ଲକରେ ଜଗିକି ବସିଛନ୍ତି କିପରି ଭୋଟ ଏପଟ ସେପଟ ନ ହୁଏ ବୋଲି। ଆଉ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ଆଉ ନିଜର ଆସନକୁ ପୁଣି ଥରେ ଫେରିବା ପାଇଁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରିକି ମଇଦାନକୁ ପଠାଇବା ପରେ ପୁରା ବିଜୁ ଜନତା ଦଳର ଯେଉଁମାନେ ଷ୍ଟ୍ରାଟେଜି ଲିଡର ମାନେ ଅଛନ୍ତି ବା ଯେଉଁମାନେ ନୀତି ବା ରଣନୀତି ପ୍ରସ୍ତୁତ କରନ୍ତି, ସେମାନେ ମଧ୍ୟ ନୂଆପଡ଼ାରେ ଡେରା ପକେଇକି କିପରି ଏ ଆସନଟିକୁ ହାସଲ କରିହେବ ସେ ବାବଦରେ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ସାଧାରଣତଃ ଯଦି ଆମେ ନୂଆପଡ଼ା ଉପରେ ନଜର ପକାଇବା, Nuapada block, Nuapada NAC, Komna block and Khariar road NAC, ଏଇ ଚାରୋଟି ଜିନିଷକୁ ନେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି। ୱାର୍ଡ଼ ଗୁଡ଼ିକରେ ସାଧାରଣତଃ ଯେଉଁ ଏନ୍ଏସିରେ ୱାର୍ଡ଼ ଗୁଡ଼ିକ ରହିଛି ଆଉ ଯେଉଁଠି ବ୍ଲକ ସେଠି ଗ୍ରାମ ପଞ୍ଚାୟତ ଗୁଡ଼ିକ ରହିଛି ବା ଗାଁ ଗ୍ରାମ ପଞ୍ଚାୟତ ଆଉ ଗ୍ରାମ ଗୁଡ଼ିକ ରହିଛି। ମୋଟାମୋଟି ଯଦି ନୂଆପଡ଼ା ଜିଲ୍ଲାରେ ଯାହା 300ରୁ ଅଧିକ ଗାଁ ରହିଛି, ଯେଉଁ ଗାଁରେ ତିନି ଦଳଙ୍କର ଉପସ୍ଥିତି ରହିଛି, ଆପଣ ସେ ଗାଁକୁ ଗଲେ ନିଶ୍ଚିତ ଭାବରେ ତିନୋଟି ଦଳର କର୍ମୀ ଆପଣ ପାଇବେ। ତେଣୁ ରୋଚକ ଏଇଥିପାଇଁ କୁହାଯାଉଛି ଯେ ଯେହେତୁ ପ୍ରାର୍ଥୀ ଏପଟ ସେପଟ ହେଇଛନ୍ତି, ରଣନୀତି ଏପଟ ସେପଟ ହେଇଛି, ଗୋଟେ ଏଭଳି ସମୟରେ ଉପନିର୍ବାଚନ ହେଉଛି ଯେତେବେଳେ ଦୁଇ ଦଳ ପରସ୍ପରକୁ ପ୍ରଥମ ଉପନିର୍ବାଚନ, ମାନେ ପ୍ରଥମ ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ହେଉଛି। ତେଣୁ ଏ ଜାଗାରେ ଗ୍ରାମାଞ୍ଚଳ ବା ଗାଁ ଗୁଡ଼ିକ, ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକର ଭୋଟ, ଗାଁ ଲୋକଙ୍କର ଭୋଟ ଗୋଟେ ନିର୍ଣ୍ଣାୟକ ଭୋଟ ରହିବ ନୂଆପଡ଼ା ଇଲେକ୍ସନରେ। ଯାହା ତଥ୍ୟ ରହିଛି ଯେ ପାଖାପାଖି 23ଟି ଗାଁ ରହିଛି ନୂଆପଡ଼ାରେ ଯେଉଁଠି ଭୋଟର ସଂଖ୍ୟା 100। ଅତି ଇଜିଲି ଜଣେ ପ୍ରାର୍ଥୀ ଚାହିଁଲେ ସେ ଗାଁକୁ ଆକ୍ସେସ୍ କରିପାରିବ, ଲୋକଙ୍କୁ ବୁଝେଇ ପାରିବ, ତାଙ୍କ ପଛରେ ତାଙ୍କ ସମର୍ଥନ ହାସଲ କରିବା ପାଇଁକି ବେଶୀ କସରତ କରିବାକୁ ପଡ଼ିବନି। ସେମିତି 30ଟି ଗାଁ ରହିଛି ଯେଉଁଠି ଜନସଂଖ୍ୟା 100ରୁ 200 ଭିତରେ। ସେମିତି 63ଟି ଗାଁ ଅଛି ଯେଉଁଠି ଜନସଂଖ୍ୟା 200ରୁ 500 ଭିତରେ, ବା 116ଟି ଗାଁ ରହିଛି ଯେଉଁଠି ଜନସଂଖ୍ୟା 500ରୁ 1000 ଭିତରେ, ଆଉ 84ଟି ଗାଁ ରହିଛି ଯେଉଁଠି ଜନସଂଖ୍ୟା 1000ରୁ 2000 ଭିତରେ, ଆଉ 14ଟି ଗାଁ ରହିଛି ଯେଉଁଠି ଜନସଂଖ୍ୟା 2000ରୁ 5000 ଭିତରେ। ମାନେ ଏଇ ଯେଉଁ 14ଟି ଗାଁ ଯେଉଁଠି ଜନସଂଖ୍ୟା 2000ରୁ 5000 ରହିଛି, ତାକୁ ସବୁ ଦଳ ଫୋକସ୍ରେ ରଖିଛନ୍ତି। କାରଣ ଏଇ ଗାଁ ଗୁଡ଼ିକର ଭୋଟ ହିଁ ଯଦି ଏକପାଖିଆ ସୁଇଙ୍ଗ କରୁଛି, ତାହେଲେ ପ୍ରାର୍ଥୀ ସହଜରେ ଜିତିଯିବେ। ଆମେ କହୁନୁ ଯେ କିଏ ଆଗରେ ଅଛି, କିଏ ପଛରେ ଅଛି। ତିନି ଦଳର ପ୍ରାର୍ଥୀମାନେ ନିଜ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସିଟ୍କୁ ଦଖଲ କରିବା ପାଇଁକି। ବିଜେପି ତାର ପାରମ୍ପରିକ ଭୋଟ ଆଉ ରାଜୁ ଢୋଲକିଆଙ୍କର ସମର୍ଥକକୁ ମିଶେଇକି କଳ୍ପନା କରୁଛି ଜିତିଯିବ। ବିଜୁ ଜନତା ଦଳ ନିଜର କ୍ୟାଡର, ନବୀନ ବାବୁଙ୍କ କରିସ୍ମା, ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଲୋକଙ୍କର, ତାକୁ ଆଶା ରଖିଛି, ମହିଳା କାର୍ଡ଼ ଖେଳିଛି। ଆଉ ଗତଥର ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଲଢ଼ିକି ଗୋଟେ ବେସ୍ ଭୋଟ ଆଉ ନିଜର ପରିଚୟ ସୃଷ୍ଟି କରିପାରିଥିଲେ ଘାସିରାମ, ସେଥିରୁ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ତେଣୁ ସେ କହୁଛନ୍ତି ଯେ କଂଗ୍ରେସର ଯାହା ଅଳ୍ପ କିଛି ଭୋଟ ଥିଲା, ତାଙ୍କର ବ୍ୟକ୍ତିଗତ 50,000 ଭୋଟ, ତେଣୁ ସେ ମିଶେଇକି ସେ ମଧ୍ୟ ଜିତିଯିବାର ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ମୁଁ କଥା କହିଲି, ଏଇ ଯେଉଁ ଗାଁ ଗୁଡ଼ିକ ରହିଛି, ଆପଣ ଏନ୍ଏସି କଥା ଛାଡ଼ି ଦିଅନ୍ତୁ, ଏଇ ଯେଉଁ ଗାଁ ଗୁଡ଼ିକ 23ଟି ଗାଁ ବା ଯେଉଁଠି 100 ଅଛନ୍ତି, ଯେଉଁଠି 30ଟି ଗାଁ ଯେଉଁଠି 100ରୁ 200 ଭୋଟର ଅଛନ୍ତି, ବା 84ଟି ଗାଁ ଯେଉଁଠି 1000ରୁ 2000 ଲୋକ ଅଛନ୍ତି। ତେଣୁ ପ୍ରମୁଖ ଦଳମାନଙ୍କର ଫୋକସ୍ରେ 84 ଆଉ 14, ଏଇ ଦୁଇଟି ଗାଁ ଯେଉଁଠି 1000ରୁ 2000 ଆଉ 2000ରୁ 5000 ଲୋକ ଜନବସତି ରହିଛି।
ତାଙ୍କୁ କିପରି ତାଙ୍କ ପଛରେ ତାଙ୍କ ଛିଡ଼ା କରେଇ ପାରିବେ, ତାଙ୍କୁ କିପରି ବୁଝେଇ ପାରିବେ, ତାଙ୍କୁ କିପରି ଭୋଟ ନିଜ ପକ୍ଷରେ ନେଇପାରିବେ, ତାରି ଉପରେ ହାରଜିତର ଫଇସଲା ନିର୍ଭର କରିବ। ତା ଛଡ଼ା ଅନେକ ଗ୍ରାମ ପଞ୍ଚାୟତ ରହିଛି କୋମନା ଓ ନୂଆପଡ଼ାର। ଗତଥର ନିର୍ବାଚନ ଆମେ ଦେଖିଥିଲେ, ଯେପରି ସୋସେଙ୍ଗ, ଅଜେରେଣ। ସୋସେଙ୍ଗ ହେଉଛି କୋମନା ବ୍ଲକର, ଅଜେରେଣ ମଧ୍ୟ କୋମନା ବ୍ଲକର। ଗୋଟେ ବୁଢ଼ୀପାଲି ପଞ୍ଚାୟତ ଅଛି ନୂଆପଡ଼ାରେ, ଅମନରା ଅଛି ଗୋଟେ ନୂଆପଡ଼ା ବ୍ଲକ ଭିତରେ, ଅମସେନା ମଧ୍ୟ ଅଛି ନୂଆପଡ଼ା ବ୍ଲକ ଭିତରେ, ଭାଲେଶ୍ୱର ଅଛି ନୂଆପଡ଼ା ବ୍ଲକ ଭିତରେ, ଟିକରାପଡ଼ା ଅଛି କୋମନା ବ୍ଲକରେ, ଗୋଟେ ବିଶ୍ୱରା ଅଛି ନୂଆପଡ଼ାରେ, ଢୋଗପାଲି ଅଛି କୋମନାରେ, ଭେଲା ଅଛି କୋମନାରେ, ବା ଶିଆଳଟି କୋମନାରେ, ବା ବେଲଠୁକୁରି ସେ ମଧ୍ୟ ନୂଆପଡ଼ା ବ୍ଲକରେ ରହୁଛି, କୋନବୀରା ମଧ୍ୟ କୋମନା ବ୍ଲକରେ ଆସୁଛି, ଜଟଗଡ଼ ମଧ୍ୟ କୋମନା ବ୍ଲକରେ ଆସୁଛି, ବା ମୁଣ୍ଡପଲା କୋମନା ବ୍ଲକରେ ରହିଛି, ସୁନାବେଡ଼ା ଯେଉଁ ଅଭୟାରଣ୍ୟ ଅଛି ତା ମଧ୍ୟ କୋମନା ବ୍ଲକରେ ଅଛି, ବା ମିଛପାଲି ସେ ମଧ୍ୟ କୋମନା ବ୍ଲକରେ ଅଛି। ଏଇ ଯେଉଁ କୋମନା ବ୍ଲକରେ ଯେଉଁ ଗାଁ ଗୁଡ଼ିକ ରହିଛି, ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ଘେରା ଅଞ୍ଚଳ। ସେ ଅଞ୍ଚଳରେ ସେଇ ଯେଉଁ ଗାଁ ଗୁଡ଼ିକରେ କଂଗ୍ରେସର ଭୋଟ ମଧ୍ୟ ଅଛି, ଭାରତୀୟ ଜନତା ପାର୍ଟିର ଭୋଟ ମଧ୍ୟ ଅଛି, ଆଉ ବିଜୁ ଜନତା ଦଳର ଭୋଟ ମଧ୍ୟ ଅଛି। କିନ୍ତୁ ଗତଥର ଯେଉଁ ନିର୍ବାଚନ ହେଇଥିଲା, ଗତଥର ନିର୍ବାଚନରେ ଭାରତୀୟ ସେଠି ମାନେ ବିଜୁ ଜନତା ଦଳ ଆଉ ସ୍ୱାଧୀନ ପ୍ରାର୍ଥୀ ଘାସିରାମଙ୍କ ମଧ୍ୟରେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ହେଇଥିଲା। ପ୍ରତି ଏଇ ଯେଉଁ ଗାଁ ଗୁଡ଼ିକ ମୁଁ କହିଲି, ଏ ଗାଁ ଗୁଡ଼ିକରେ ପଞ୍ଚାୟତ ସ୍ତରରେ କେଉଁଠି ବିଜୁ ଜନତା ଦଳ ଟିକେ ଆଗୁଆ ଥିଲା, କେଉଁ ଗାଁରେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଟିକେ ଆଗୁଆ ଥିଲା। ତେଣୁ ପରିବର୍ତ୍ତିତ ସ୍ଥିତିରେ ବର୍ତ୍ତମାନ ଏଇ ଗାଁ ଗୁଡ଼ିକ ଉପରେ ପ୍ରାର୍ଥୀମାନେ ନଜର ରଖିବା ଦରକାର, କାରଣ ଏଇ ଗାଁ ଗୁଡ଼ିକର ଭୋଟ ଯେଉଁଠି ନେକ୍ ଟୁ ନେକ୍ ଥିଲା, ଯଦି ସୁଇଙ୍ଗ କରୁଛି ତାହେଲେ ଫାଇଦା ଯେକୌଣସି ଦଳକୁ ହେଇଯାଇପାରେ। ତେଣୁ ନିର୍ବାଚନ ଯେତେ ପାଖେଇ ଆସିବ, ଆପଣମାନେ ଦେଖୁଥିବେ ଯେ ରଣନୀତି ବଦଳିବ। କେଉଁଠି ଭୋଟରଙ୍କ ପାଖରେ ପହଞ୍ଚିବା, ଡୋର୍ ଟୁ କ୍ୟାମ୍ପେନ୍ ବା ବାଇକ୍ ରାଲି ହେବା ବା ରୋଡ଼ ଶୋ ହେବା। ଆଗାମୀ ଦିନରେ ନବୀନ ବାବୁ ପ୍ରଚାର କରିବାକୁ ଯାଇପାରନ୍ତି, ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀମାନେ ଆସି ପ୍ରଚାର କରିପାରନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିପାରନ୍ତି। ତେଣୁ ଏଇ ଯେଉଁ ରଣନୀତି ରହିଛି, ଯେତେ ନିର୍ବାଚନ ପାଖେଇ ପାଖେଇ ଆସିବ ଉଷ୍ମତା ବୃଦ୍ଧି ପାଇବ। ତା ସହିତ ଲୋକଙ୍କର ଯେଉଁ ମାନେ ବେଳେବେଳେ ଆଗ୍ରହ ପ୍ରକାଶ ନଥାଏ ରାଜନୀତିକୁ ନେଇକି, ବାରମ୍ବାର ଭୋଟ ଦେବାକୁ ନେଇକି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତିନି। ଗାଁ ଗଣ୍ଡାରେ ଯେଉଁମାନେ ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ତାଙ୍କର ସ୍ଥାନୀୟ ଆଖପାଖର ଇସ୍ୟୁ ବା ପ୍ରସଙ୍ଗକୁ ଗୁରୁତ୍ୱ ଦିଅନ୍ତି ଯେ ମୋ ଘର ପାଖକୁ ରାସ୍ତା ନାହିଁ, କି ମୋ ଆମ୍ବୁଲାନ୍ସ ପାଉନି, କି ମୋ ଆମ୍ବୁଲାନ୍ସକୁ ଯିବା ପାଇଁ ଅସୁବିଧା ହେଉଛି, ଡାକ୍ତର ରହୁନାହାନ୍ତି, ବା ମୋ ଗାଁରେ ସ୍କୁଲ ନାହିଁ। ଏସବୁ ସମସ୍ୟା ସବୁବେଳେ, ମୌଳିକ ସମସ୍ୟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ବା ଲୋକାଲ ଇସ୍ୟୁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହେ ଉପନିର୍ବାଚନରେ। ତେଣୁ ଏଇ ଯେଉଁ ଇସ୍ୟୁ ଗୁଡ଼ିକୁ କି ଯେଉଁ ଦଳ କିଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ଟ୍ୟାକେଲ୍ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତାରି ଉପରେ ସେମାନଙ୍କର ହାରଜିତ ନିର୍ଭର କରିବ। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ବା ଅଛି, ତିନି ଦଳ ମାରାଥନ ପ୍ରଚାର କରୁଛନ୍ତି। ଯଦିଓ କଂଗ୍ରେସ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି ବା ଆର୍ଥିକ ଗୋଟେ ସମସ୍ୟା ଉଭା ହେଇଛି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁକି, କିନ୍ତୁ ଅନ୍ୟ ଦୁଇ ଦଳଙ୍କର ପୋଷ୍ଟର ବ୍ୟାନର ପୁରା ନୂଆପଡ଼ା ସାରା ଛାଇ ହେଇଯାଇଛି। ଆପଣ ଦେଖୁଥିବେ ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଅପେକ୍ଷା ଲୋକଙ୍କ ପାଖରେ ସହଜରେ ପହଞ୍ଚିବା ପାଇଁକି ବା ବାଇକ୍ ଶୋ ର୍ୟାଲି କୁହାଯାଉ, ରୋଡ଼ ଶୋ କୁହାଯାଉ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛନ୍ତି। କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ଘାସିରାମ ମାଝୀଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛି। ତେଣୁ ମୋଟାମୋଟି ତିନି ଦଳର ରଣନୀତି ବର୍ତ୍ତମାନ ସୁଦ୍ଧା ଏହା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ରଣନୀତି ମଧ୍ୟ ବଦଳିବ, ତା ସହିତ ଭୋଟରଙ୍କର ମନୋଭାବ ମଧ୍ୟ ବଦଳିପାରେ। ତେଣୁ ତାକୁ ମଧ୍ୟ ଦେଖିବାକୁ ବା ନଜର ରଖିବାକୁ ପଡ଼ିବ।